ହରି ଓମ୍। ଚିରଜନ୍ମ ଚିନ୍ତାମଣି ବିଶ୍ୱାର୍ଥତ୍ରାଣ ପରମ ପୂଜ୍ୟ ଭଗବାନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ମା ଆଦିଶକ୍ତି ବିଶ୍ୱଜନନୀ ବିଶ୍ୱ କଲ୍ୟାଣମୟୀ ଭଗବତୀ ଭାରତୀ ଶାରଳା ମଙ୍ଗଳା ହିଙ୍ଗୁଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଉପସ୍ଥିତ କଳାପ୍ରେମୀ ବନ୍ଧୁମାନଙ୍କର, ଯୁବବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ସତ୍ୟନାରାୟଣ ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ବୋଲ ଆହୁରି ଏକ ବାର ହରି ହରି ବୋଲ। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ। ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସମା ସିଂହ ବାହିନୀ ଶାରଦେ ମମ କଣ୍ଠେ ସଦା ବାସ। ବାକ୍ୟ ଦେବୀ ନମସ୍ତୁତେ।
ନିଜ ନିଜ କାମରେ ଏମିତି କୁହନ୍ତି। ସ୍କୁଲର ସାର୍ ମଧ୍ୟ ଛାତ୍ରଛାତ୍ରୀମାନେ ସ୍କୁଲରେ ଯୋଗଦାନ ଦିଅନ୍ତି।
ତେଣୁ ଏ ହେଲା ଆମ ପାଲା ପାଳିଆମାନଙ୍କର ଗୋଟେ ପ୍ରକାର
ଏ ସାର୍ ମଧ୍ୟ ମତେ ମଉସା ମାଉସୀ ଭାଇ ଭଉଣୀମାନେ ଜାଣିବେ ପାଲା ଆରମ୍ଭ ହେଇଗଲା।
ପାଲା ଦେଖିବାକୁ ଯିବା।
ତା ଭିତରେ ଭିତରେ କଣ ହେଲାଣି ଜାଣିଲୁଣି?
କିଛି ଅସୁବିଧା ନାହିଁ, ସବୁ ସୁବିଧା।
ଚାରି ଗୋଟି ପିରିୟଡ଼ ଶେଷ।
ଚାରିଟା ପିରିୟଡ଼ କଣ ଗଲା?
ଏକ ଅକ୍ଷରୀ ପିରିୟଡ଼ ଗଲା।
କଣ ସେ?
ଏଇଲ ଚା।
ତାହେଲେ ଦି ଅକ୍ଷର।
ଖାଇଦ ପାନ।
ତିନି ଅକ୍ଷର।
ଚାରିଟା ସିଜର।
ଚାରି ଅକ୍ଷର।
ଖାଇଦ ଜଳଖିଆ।
କାନୁ ଭାଇନା, ଆଜି ଆମ ଯଜମାନ ମହୋଦୟଙ୍କର ମାନସିକ ପର୍ବ ପୂଜା ପାଲା। ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ମାନସିକ ରଖିଥିଲେ ସତ୍ୟନାରାୟଣଙ୍କୁ ଶିରିଡ଼ି ପୂଜା ଦେବା ପାଇଁ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଭାଇନାଙ୍କ ଆସିବ। ଭାଇନା ବର୍ତ୍ତମାନ ସଂକ୍ଷେପରେ କିଛି ଆଲୋଚନା କରିସାରିବା ପରେ ଆମେ ଗାୟିକା ମହାଶୟଙ୍କୁ ମଞ୍ଚାସୀନ କରାଇଦେବା। ପାଲା ସମ୍ବିଧାନର ନିୟମ। ଭାଇନା, ବର୍ତ୍ତମାନ କାର୍ଯ୍ୟକ୍ରମ।
ହଉ ବନ୍ଧୁଗଣ, ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ରତମ ଦରବାର ଯଜମାନ ମହୋଦୟଙ୍କର ଆନୁକୂଲ୍ୟରେ ଆୟୋଜିତ ମାଙ୍ଗଳିକ ମହୋତ୍ସବ, ଏ ମାଙ୍ଗଳିକ ମହୋତ୍ସବକୁ ଆହୁରି ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରିବା ନିମନ୍ତେ ପାଲାବାଲା ମାନଙ୍କୁ
ଆଜ୍ଞା। ନିମନ୍ତ୍ରଣ।
ତେବେ ସର୍ବପ୍ରଥମେ ଆମ୍ଭେମାନେ ଯେଉଁ ସହକର୍ମୀ ବା ବାଦ୍ୟକାର ସମେତ ମଞ୍ଚ ଉପରେ ମଞ୍ଚାସୀନ, ଏ କାର୍ଯ୍ୟକ୍ରମ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅନୁଯାୟୀ ପାଲାର ପାରମ୍ପରିକ ନୀତି ନିୟମ ଅନୁଯାୟୀ ଯେଉଁ ଘାତ ଖଣ୍ଡିଏ ପରିବେଷଣ କରାଗଲା, ତାର ନାମଟି ହେଉଛି ଆଦିଘାତ। ବାଦ୍ୟଶାସ୍ତ୍ରର ପ୍ରକରଣ ବିଧି ଅନୁସାରେ 49 ପ୍ରକାର ଘାତ ମଧ୍ୟରୁ ଏ ଯେଉଁ ଘାତ ହେଲା ତାକୁ କୁହାଯାଏ ଆଦିଘାତ।
ଆଦିଘାତ।
ତାହେଲେ ପାଲାଟା ହେଲା ଆଜ୍ଞା ଗୋଟେ ଲୋକକଳା, ଲୋକ ସଙ୍ଗୀତ କାର୍ଯ୍ୟକ୍ରମ। ଯେତେ ଲୋକକଳା ଅଛି, ପାଲା, ଦାସକାଠିଆ, ଦଣ୍ଡ, ଉଦଣ୍ଡ, ଘୋଡ଼ା ନାଚ, ଘୁଡ଼ୁକି ନୃତ୍ୟ, ରାମନାଟକ, ଭାରତଲୀଳା, ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଉଚ୍ଚ କୋଟିର ଶ୍ରାବ୍ୟ କଳା ବୁଝାଏ ପାଲା। କାହିଁକି? ଭଗବାନ ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ର ପୂଜା ମହୋତ୍ସବ। ଇଏ ହେଲେ ସତ୍ୟନାରାୟଣ କଳିକାଳ ଠାକୁର, ତାଙ୍କ ନାମଟା ହେଲା ସତ୍ୟପୀର।
ସତ୍ୟପୀର।
ସତ୍ୟନାରାୟଣଙ୍କର ନାମଟି ହେଲା ସତ୍ୟପୀର। ସତ୍ୟନାରାୟଣ କେମିତି?
କେମିତି?
ନରାୟଣ ଅୟନ ନାରାୟଣ। ମନୁଷ୍ୟମାନଙ୍କର କଳିକାଳରେ ସତ୍ପଥର ନିର୍ଦ୍ଦେଶକ ଯିଏ, ସିଏ ହେଲେ ଭଗବାନ ସତ୍ୟନାରାୟଣ। ତାହେଲେ ମହାଜନ ଜେନ ଗତ ସହ ପନ୍ଥା, ପୂର୍ବପୁରୁଷମାନଙ୍କର ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ କଳାକାର ସାମ୍ବିଧାନିକ ନୀତି ନିୟମ ଅନୁସାରେ କର୍ତ୍ତବ୍ୟ କରିବାକୁ ପଡ଼ିବ। ତାହେଲେ ମୃଦଙ୍ଗ ଯନ୍ତ୍ର ହେଲା ସଭ୍ୟ ଯନ୍ତ୍ର, ପ୍ରାଚୀନ ଯନ୍ତ୍ର ଏବଂ ମାଙ୍ଗଲ୍ୟ ଯନ୍ତ୍ର। ବ୍ରହ୍ମାଙ୍କ ଦ୍ୱାରା ମୃଦଙ୍ଗ ଆବିଷ୍କୃତ ହୋଇଛି, ସତ୍ୟ ଯୁଗର ପ୍ରମାଣ। କାଳକ୍ରମେ ମୃଦଙ୍ଗର ଅପବ୍ୟବହାର ହେବାରୁ ଏହା ଲୋକ ସମାଜରେ ପ୍ରଚଳିତ ହୋଇପାରିଲା ନାହିଁ, ମୃଦଙ୍ଗ ଲୋପ ହୋଇଗଲା। ପୁନଶ୍ଚ ହରିନାମ ସଂକୀର୍ତ୍ତନ କରିବା ପାଇଁ ଚୈତନ୍ୟ ମହାପ୍ରଭୁ 1485 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ। ଇଣ୍ଡିଆନ ହିଷ୍ଟ୍ରି, ଭାରତ ଇତିହାସ କଥା ପାଠ ନ ପଢିଲେ କଣ ଜାଣିବେ? ଏ ଯୋଉ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଲେ, ତାଙ୍କର ପଞ୍ଚସଖା କିଏ କିଏ? ଶ୍ରୀ ଚୈତନ୍ୟ, ଅଦ୍ୱୈତ, ଗଦାଧର, ଶ୍ରୀନିବାସ ଆଉ ନିତ୍ୟାନନ୍ଦ। ଏ ପଞ୍ଚସଖା କଳିକାଳରେ ଜୀବରେ ଦୟା ନାମରେ ଭକ୍ତି। ତାହେଲେ ଗୌର ଷଡ଼ାକ୍ଷର ମହାମନ୍ତ୍ରର ପ୍ରଚାର ପାଇଁ ଏ ମୃଦଙ୍ଗ ଯନ୍ତ୍ରର ଆବଶ୍ୟକତା ପଡ଼ିଲା। ଏ ମୃଦଙ୍ଗ ଯନ୍ତ୍ର ଦ୍ୱାରା ଗୌର ଷଡ଼ାକ୍ଷର ମହାମନ୍ତ୍ର ପ୍ରଚାର ହେଲା। କଣ ସେ ମନ୍ତ୍ରଟି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ତାହେଲେ ଜୀବରେ ଦୟା ନାମରେ ଭକ୍ତି।
ରାମ ରାମ ହରେ ହରେ।
ସତ୍ୟନାରାୟଣଙ୍କର ପବିତ୍ର ପୂଜା ମହୋତ୍ସବରେ ଆଜ୍ଞା ଇଏ ତ ହେଲେ ସତ୍ୟନାରାୟଣ। ଆପଣମାନେ ଜାଣନ୍ତି ବଦ୍ରି ନାରାୟଣ, ଯଜ୍ଞ ନାରାୟଣ, ବିରଞ୍ଚି ନାରାୟଣ, ରୁଦ୍ର ନାରାୟଣ। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ପର୍ବ ହେଲା ଅମାବାସ୍ୟା ନାରାୟଣ। ତେବେ ଏ ଯୋଉ ସତ୍ୟନାରାୟଣ, ଏ କଳିକାଳ ଠାକୁର, ଯିଏ ଦୁଃଖୀ ଜନମାନଙ୍କର ଦୁଃଖ ହରଣ କରିପାରନ୍ତି ଏବଂ ସୁଖୀ ଜନମାନଙ୍କୁ ନେଇ ଅନନ୍ତ ଐଶ୍ୱର୍ଯ୍ୟ ମଧ୍ୟରେ ସ୍ଥାନ ଦିଅନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ପରମ ବ୍ରହ୍ମ ସତ୍ୟନାରାୟଣ। ଗାୟିକା ମହାଶୟ ଆସିଲେ ତ ପୁରାଣ କାହାଣୀ ବିଷୟବସ୍ତୁ ଆପଣ ଶୁଣିବେ, କିନ୍ତୁ ତା ପୂର୍ବରୁ ଏ ବାଦ୍ୟକାର ଆଉ ସହକର୍ମୀ ମାନଙ୍କ ମଧ୍ୟରେ ଗୋଟେ ଗହଳି ହୁଏ ପ୍ରଥମେ।
ଏଇ ଗହଳି ଖୁବ କମ ସମୟ,
ସେ ଗହଳିରେ କିଛି କାମ ନାହିଁ, ଖୁବ କମ ସମୟ ଗହଳି ହୁଏ, କିନ୍ତୁ ସେ ଗହଳିରେ କିଛି କାମ ନାହିଁ। ଶ୍ରୀଗୁଣ୍ଡିଚା ରଥଯାତ୍ରା ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମାଉସୀ ମା ଘରଠି, ବାହୁଡ଼ା ଯାତ୍ରାରେ ବାହୁଡ଼ିବେ। ତେବେ ଏ ଯୋଉ ନବଦିନ ଘୋଷ ଯାତ୍ରା, ଆପଣଙ୍କର ପବିତ୍ର ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ। ତାହେଲେ ଭଗବାନ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବଡ଼ଦାଣ୍ଡରେ ସମସ୍ତଙ୍କୁ ନିରୀକ୍ଷିକି ଚାହୁଁଛନ୍ତି, ମୋ ଭକ୍ତମାନେ କେମିତି ଅଛନ୍ତି। କାହିଁକିନା ଥରଟାଏ ମୁଁ ବର୍ଷକୁ ବାହାରିବି, ତିନି ଥର ପାଞ୍ଚ ଥର ନୁହଁ, ଥରଟାଏ ବାହାରିବି। ସେ ପକ୍ଷଟି, ସେ ତିଥିଟି ହେଲା କଣ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା, ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଚ୍ଛା, ଭଗବାନ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ତାହେଲେ ଏଇ ସମୟରେ ଭକ୍ତ ହାବୁଡ଼େ ପଡ଼ିଗଲା, ପ୍ରଭୁ ତୁମେ ଦୟା ସାଗର ଦୀନ ବନ୍ଧୁ ହେ, ତୁମେ ଦୟା ସାଗର ଦୀନ ବନ୍ଧୁ ହେ, ତୁମେ ଦୟା ସାଗର ଦୀନ ବନ୍ଧୁ ହେ, ନ ରଖିଲେ, ନ ରଖିଲେ, ନ ରଖିଲେ ଭାସି ଗଲି ଏଥର ଦୀନ ବନ୍ଧୁ ହେ, ତୁମେ ଆଜ୍ଞା ଭଗବାନ ହେଲେ ଦୟାର ସାଗର, କ୍ଷମାର ସାଗର ଏବଂ କରୁଣାର ସାଗର। ସାଗର କେତେଟା କି? ସାଗର ହେଲା ସାତ, କିନ୍ତୁ ଭଗବାନଙ୍କ ପାଖରେ ଗୋଟିଏ ସାଗର। ସେ ସାଗର ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପରିପୂର୍ଣ୍ଣ ହେଇକି ଅଛି। ତେବେ ଭଗବାନ ହେଲେ ଜଗନ୍ନାଥ, ସେ ହେଲେ ଜଗତର ନାଥ। ହେ ପ୍ରଭୁ, ତୁମେ ହେଲେ ଦୟାର ସାଗର, ତୁମେ ହେଲେ ଦୀନବନ୍ଧୁ। ଆରେ ଦୀନ ଅର୍ଥ ଦରିଦ୍ର ବା ଗରିବ। ତାହେଲେ ଗରିବଙ୍କର ବନ୍ଧୁ କଣ ଖାଲି ଭଗବାନ? ଆଉ ଧନୀ ଲୋକଙ୍କର ବନ୍ଧୁ ନୁହଁ?
ବନ୍ଧୁ ନୁହଁ।
ଭଗବାନଙ୍କ ନିକଟରେ ସମସ୍ତେ ଆମେ ଗରିବ। କାହିଁକି ନା ଭଗବାନ ହେଲେ ଷଡ଼ ଐଶ୍ୱର୍ଯ୍ୟ ଭୋଗୀ। ଭଗବାନ ହେଲେ ଷଡ଼ ଐଶ୍ୱର୍ଯ୍ୟ ଭୋଗୀ। ତେଣୁ ଆମ୍ଭେମାନେ ତାଙ୍କ ନିକଟରେ ଅତି ଆମ୍ଭେମାନେ ହେଲେ ଦରିଦ୍ର ବା ଗରିବ।
ଦରିଦ୍ର।
ତେଣୁ ହେ ପ୍ରଭୁ, ଭକ୍ତ କହୁଛି, ଭଗବାନ ପ୍ରଭୁ, ତମେ ଯଦି ମତେ ନ ରଖିବ ତାହେଲେ ଆଉ ସଂସାରରେ କେହି ରଖିଲା ଭଳିଆ ଶକ୍ତି କାହାର ନାହିଁ। ବାହାରକୁ ଆସିଛ ପ୍ରଭୁ, ନବଘୋଷ ନନ୍ଦିଘୋଷ ରଥଯାତ୍ରା, ଏ 9 ଦିନ ତମେ ତ ବାହାରେ ରହିକି ସମସ୍ତଙ୍କୁ ଦେଖିବ, ତାହେଲେ ଆମେ ତ ତମକୁ ଦର୍ଶନ କରିବାକୁ ଯିବୁ। ତମେ ପ୍ରଭୁ ଆମ ଉପରେ ଟିକେ ଆଶୀର୍ବାଦ ରଖ, ତମେ ଆମ ଉପରେ ଟିକେ ଦୟା ରଖ, ତୁମେ ହେଲ ଦୟାର ସାଗର। ତାହେଲେ ଆମର ଯୋଉ
ଭାଇନା ଗାଇକି ଆସିଗଲେ ତାଙ୍କୁ ଯୋଗେଇଦେବା। ସବୁ ରାତିରେ ଉଠିକି ଆଇଗଲେ।
ଖରି ପଡ଼ିଆରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଲାଗିଥିଲା। ଦାରୁ ଲାଗିବା ପୂର୍ବରୁ ପଣ୍ଡା ପୁଅ ଜଗମୋହନ ଦଣ୍ଡ ବାଡ଼େଇଲେ। ଦଇତାପତି ସୁନା ଟାଙ୍ଗିଆରେ ଚୋଟ ମାରି ବଡ଼ ପଣ୍ଡା ଭୋଗ ଲାଗି ଗଲେ। ଭୋଗ ଖାଇବ ତମେ, ହାଣ୍ଡିଟା ମୁଁ ଦେବି। ମୁଁ ମରିଗଲା ପରେ ମୋ ବେଳିକା ରାନ୍ଧିବନି। ଆରେ ସରି ଯାଉଛି ରେ ଦିନ ଦିନ ତୋ ଆୟୁଷ, କମଳାପତିଙ୍କ କମଳା ପୟରେ ତୁ ଦିନେ ନ କରିଲୁ ଆସ, ସରି ଯାଉଛି ରେ ଦିନ ଦିନ ତୋ ଆୟୁଷ। ଦିନ ଦିନ ତୋ ଆୟୁଷ। କମଳାପତିଙ୍କ କମଳ ପୟରେ ଦିନେ ନ କରିଲୁ ଆସ, ସରି।
ମଣ୍ଡା ପିଠା ଗୋଲ ଗୋଲ, ପିଠା ଜାଗାରେ ମଣ୍ଡା, ଲୋକ ଜାଗାରେ ନଣ୍ଡା, ଅସ୍ତ୍ର ଜାଗାରେ ଖଣ୍ଡା, ପରିବା ଜାଗାରେ ଭଣ୍ଡା, ମାଂସ ଜାଗାରେ ଗେଣ୍ଡା, ଖାଦ୍ୟ ଜାଗାରେ ଅଣ୍ଡା, ମାଂସ ଜାଗାରେ ପଣ୍ଡା, ପଶୁ ଜାଗାରେ ମେଣ୍ଢା। ଦେହକୁ ପାଇଁ ଥଣ୍ଡା, ରୋଷେଇ ପାଇଁ ହଣ୍ଡା, ଅସ୍ତ୍ର ଜାଗାରେ ଚଣ୍ଡା, ପିଆଜ ଜାଗାରେ ଷଣ୍ଢା, ଗାଡ଼ି ଜାଗାରେ ହିରୋ ହୋଣ୍ଡା, ହିରୋ ଜାଗାରେ ଶ୍ରୀରାମ ପଣ୍ଡା।
ହଁ, ଶ୍ରୀରାମ ପଣ୍ଡା ବାବାଜୀ ହେଇଗଲେ ମେଣ୍ଢା।
ହରି ଭରସା ହରି ଭରସା, ମାଇକିନା ହେଉକୁ ଏତିକି ଦଶା, ଅଣ୍ଡିରୁ ପୁଅକୁ ଚୁଲି ମୁଣ୍ଡେ ବସା, ପଖାଳ ଭାତକୁ ପୋଡ଼ା ଗଡ଼ିଶା, ବାଡ଼ି ଚଢ଼ିଗଲା ବୁଢ଼ା ମୂଷା। ଏମିତି ଦଶା ବାପକୁ ଡାକୁଛି ପୁଅ ମଉସା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ତତେ ପଡ଼ିଗଲା ଦଶା।
ଗାଏ ତତେ ଦଶା ପଡୁନି।
ତୁ ମରିଯାଉନି, ତୋର କାଇଁ ତା ପାଇଁ
ହଁ, ପାଟି କର।
ବିଶ୍ୱଗୁରୁ ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ଆରତତ୍ରାଣ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ। ମା ଉତ୍କଳ ଜନନୀ ସିଂହବାହିନୀ କବିକଣ୍ଠବାସିନୀ ପରମ ବୈଷ୍ଣବୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ। ଉକ୍ତ ଗ୍ରାମର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହୋଇଥିବା ଶିଶୁ ସନ୍ତାନର, ତାଙ୍କ ସପରିବାରଙ୍କର, ରୁଣ୍ଡୀଭୂତ ହୋଇଥିବା ମୋର ଭଗବତ ପ୍ରେମୀ ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ଭାଇ ଭଉଣୀମାନଙ୍କର ସତ୍ୟନାରାୟଣ ସର୍ବସ୍ଥିତି କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ପରିଶେଷରେ ଆହୁରି ଏକ।
ହରିକୀର୍ତ୍ତନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପଶ୍ରୀ ପରିବେଶିତ ବିଜୟତେ ଶ୍ରୀଗୋପ ଚୂଡ଼ାମଣି। ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଯଜ୍ଞେଶ୍ୱରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱର ନମୋ ବ୍ରହ୍ମଣ୍ୟମୂଳାୟ ଗୋପାପଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିଂ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ।
ଆରେ କୁଞ୍ଜେ ମୁରଲୀ ବାଜୁଛି, ଗଲେ ହେବ ଅପବାଦ, ନ ଗଲେ ମରୁଛି ମୁଁ। କୁଞ୍ଜେ ମୁରଲୀ ବାଜୁଛି ସଖୀ, କୁଞ୍ଜେ ମୁରଲୀ ବାଜୁଛି ସଖୀ, କୁଞ୍ଜେ ମୁରଲୀ ବାଜୁଛି, ଗଲେ ହେବ ଅପବାଦ, ନ ଗଲେ ମରୁଛି ମୁଁ। କୁଞ୍ଜେ ମୁରଲୀ ବାଜୁଛି
ସଖୀ କୁଞ୍ଜେ
ମୁରଲୀ ବାଜୁଛି। ଆରେ ଶାଶୁ ନଣନ୍ଦ ମୋହର ଦେଖି ନ ପାରନ୍ତି।
ଶାଶୁ ନଣନ୍ଦ ଦେଖି ନ ପାରନ୍ତି।
ଯମୁନାକୁ ନୀର ଆଣିବା,
ଯମୁନାକୁ ନୀର ଆଣିବାକୁ
ନ ଛାଡ଼ନ୍ତି ଗୋ, କୁଞ୍ଜେ ମୁରଲୀ ବାଜୁଛି।
ସଖୀ କୁଞ୍ଜେ ମୁରଲୀ ବାଜୁଛି।
ଆରେ ସେ ମୋହନ ବେଣୁଧର ପ୍ରାଣର ସଂସାରୀ,
ସେ ମୋହନ ବେଣୁଧର ପ୍ରାଣର ସଂସାରୀ।
ଗୋପାଙ୍ଗନା ମାନେ ଗଢ଼ିଛନ୍ତି,
ଗୋପାଙ୍ଗନା ମାନେ ବଢ଼ିଛନ୍ତି।
ହୁଳ ହୁଳି ଗୋ, କୁଞ୍ଜେ ମୁରଲୀ ବାଜୁଛି।
ସଖୀ କୁଞ୍ଜେ ମୁରଲୀ ବାଜୁଛି।
ଆରେ କୂଳ ଛଡ଼ା ଘର ବୁଡ଼ା ନାଗର କହ୍ନାଇ,
କୂଳ ଛଡ଼ା ଘର ବୁଡ଼ା ନାଗର କହ୍ନାଇ।
ବୋଲେ ବନମାଳୀ ମିଛ ନୁହେଁ,
ବୋଲେ ବନମାଳୀ ମିଛ ନୁହେଁ।
ପ୍ରାଣ କହିବ କୁଞ୍ଜେ ମୁରଲୀ ବାଜୁଛି, ସଖୀ କୁଞ୍ଜେ ମୁରଲୀ ବାଜୁଛି, ଗଲେ ହେବ ଅପବାଦ, ନ ଗଲେ ମରୁଛି ମୁଁ। କୁଞ୍ଜେ ମୁରଲୀ ବାଜୁଛି ସଖୀ, କୁଞ୍ଜେ ମୁରଲୀ ବାଜୁଛି।
ଜନନୀ କର କରୁଣା, କ୍ଷମାମୟୀ ଗୋ
ଜନନୀ।
ହଉ ଭାଇନା,
କଣ କହୁନା ଆଜି? ନମସ୍କାର ଆଜ୍ଞା।
ନମସ୍କାର
ଆଜି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ବା ପୂଜା ପାଲା।
ଆଜ୍ଞା, ଠିଆ ପାଲା।
ସେଠି ହଉଥିଲା ବରପୁଣି ପାଲା।
ହଉ।
ସର୍ବାଦୌ ମମ ପୂଜ୍ୟ ମମାରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କର ଅନନ୍ତ ଚରଣରେ ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା ଆଜ୍ଞା।
ମା ଜଗତ ଜନନୀ ଜଗରୂଢା ପରମ ବୈଷ୍ଣବୀ ଦେବୀ ଭଗବତୀ ଶାରଳାଙ୍କର ଚରଣ୍ୟ ସୁଧି ସମତ ବିଦଗ୍ଧ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତର ପୁରାଣ ଦର୍ଶିନୀ କଲ୍ୟାଣମୟୀ ଶ୍ରୀମତୀ ମହିୟସୀ ମାତୃକଳ୍ପ ମା ମାନେ, ସମସ୍ତଙ୍କୁ ମୋର ଅନ୍ତରର ଗଭୀର ପ୍ରଣାମ।
ନମସ୍କାର ସଲାମ ସାଲୁଟ।
ଆପଣମାନଙ୍କ ଦରବାରରେ ସର୍ବାଦୌ ସର୍ବପ୍ରଥମେ ଭକ୍ତି ଅର୍ଘ୍ୟର କାର୍ଯ୍ୟକ୍ରମ ଭଗବତ ଚିନ୍ତାଧାରାରେ ମନ ଅନୁପ୍ରାଣିତ କରିସାରିବା ପରେ ଅନ୍ୟ କଥା।
ଆଜ୍ଞା।
ଆଜି ଆମର ଯଜମାନଙ୍କ ପାଇଁ ଶୁଭ ଦିନ।
ଆଜ୍ଞା, ଶୁଭ ଦିନ କଣ?
ପୁଅ ହେଉ କିମ୍ବା ଝିଅ ହେଉ, ତାର 21 ଦିନ ହେଉ କିମ୍ବା ସ୍ୱନକ୍ଷତ୍ର ଦିନ ଜନ୍ମଦିନ ହେଉ ବା ଷୋଳପାଲା ଉଦଯାପନ ଦିନ ହେଉ, ଏଇ ସବୁ ଦିନମାନଙ୍କୁ ଶୁଭ ଦିନ କୁହାଯାଏ।
ଆଜ୍ଞା, ଶୁଭ ଦିନ ମାନଙ୍କରେ କଣ କରିବାକୁ ପଡିବ?
କଣ?
ମଦ ଆଉ ଭୋଜି। ଏ ମଦ ନଥିଲେ କି ଭୋଜିରେ?
ନାଇଁ ନାଇଁ, ଶୁଣ। ଆରେ ଆମର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ, ଏଇ ଶୁଭ ଦିନ ମାନଙ୍କରେ ଆମକୁ କଣ କରିବାକୁ ପଡିବ।
ଭାଗବତ।
କଲେ ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହିତଳେ। ପୂଜା ନର ଲୋଭେ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ। ତାହାର ନାହିଁ ସୁଖ ଲେଶ, ବିପଦେ ହୁଅଇ ପ୍ରବେଶ। ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହିତଳେ, ଯେ ନର ଲୋଭେ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ, ତାହାର ନାହିଁ ସୁଖ ଲେଶ, ବିପଦେ ହୁଅଇ ପ୍ରବେଶ।
ନ ପୂଜଇ କିଛି ବୁଝିଲେନି ଆଜ୍ଞା।
ପୁଅ ହେଉ କିମ୍ବା ଝିଅ ହେଉ, ତାର 21 ଦିନ ହେଉ କିମ୍ବା ସ୍ୱନକ୍ଷତ୍ର ଦିନ ଜନ୍ମଦିନ ହେଉ, ଏଇ ଶୁଭ ଦିନ ମାନଙ୍କରେ ଯୋଉ ଲୋକ ଲୋଭବଶତଃ ଇଷ୍ଟ ଠାକୁରଙ୍କୁ ପୂଜା ନ କରେ, ସେ ଲୋକ ବିପଦରେ ପଡେ।
ଆଜ୍ଞା। ହଁ, କୋଉ ପୁରାଣ?
ଆମର ଭାଗବତରୁ ପ୍ରମାଣ ମିଳିଲା।
ଆଜ୍ଞା।
ମେଳାଟିଏ ହେଉ, ଭଗବତ ଟିକେ ହେଉ, ପାଲା ହେଉ ବା ନାମ ସଂକୀର୍ତ୍ତନ ସତ୍ସଙ୍ଗ ହେଉ, ଏ ଶୁଭ ଦିନ ମାନଙ୍କରେ ଯଜମାନକୁ କରିବାକୁ ପଡିବ, ନହେଲେ ବିପଦରେ ପଡିବ।
ଆରେ କିଛି ନହେଲେ ବି ରେକର୍ଡ ଜାଣିଛି କଣ?
ରେକର୍ଡ କଣ?
ଏ ଝିଅ ପିଲା ସବୁ ଚାଖେଣ୍ଡିକା ପ୍ୟାଣ୍ଟକୁ ଚାଖେଣ୍ଡିକା କହନ୍ତି, ଯେମିତି ଖଣ୍ଡଗିରି ନାଚରେ ରାନୀ ପଣ୍ଡା ନାଚୁଥିଲା।
ଆରେ ବାବୁ, ସେ ଯୋଉ ରେକର୍ଡ ଡ୍ୟାନ୍ସ କଥା କହିଲ, ସେ ହବ, କିନ୍ତୁ ସେ ସବୁ ପଛ କଥା।
ଆଜ୍ଞା ଆଜ୍ଞା।
ମୁଖ୍ୟ ହେଲା ପ୍ରଭୁଙ୍କର ପୂଜା। ଆଜି ଯଜମାନଙ୍କ ପାଇଁ ଶୁଭ ଦିନ, ଆମର ପୁଅର ଆଜି ଜନ୍ମଦିନ।
ଜନ୍ମଦିନ।
ଇଷ୍ଟ ଠାକୁର ହେଲେ ଆମର ସତ୍ୟନାରାୟଣ।
ନାରାୟଣ।
ଇଷ୍ଟ ଠାକୁର ସତ୍ୟନାରାୟଣଙ୍କୁ ଯଜମାନ ମହୋଦୟ ମହା ସମାରୋହରେ ଶ୍ରୀ ପୂଜା ଦେଉଛନ୍ତି।
ଶ୍ରୀ ପୂଜା ଦଉଛନ୍ତି।
ଏଥରକ ଫୁଲମାଳ ଗୋଟେ 100 ଟଙ୍କା ଲଗେଇକି ଆଣ, ଗାୟକର ବେକରେ ଦିଆଯିବ।
ଗାଈ ବେକରେ ପଡ଼ିବ, ଚଳିବ।
ବରେଣ୍ୟ ବ୍ରାହ୍ମଣ ମହୋଦୟ ସତ୍ୟନାରାୟଣଙ୍କୁ ଆହ୍ୱାନ କରିଛନ୍ତି। ପୂଜା ସରିଯାଇଛି, ଆମେ ପାଲା ଗାଇବା ନାଇଁ? ଇଏ ଯଜମାନଙ୍କର ପୂଜା ପାଲା।
ପୂଜା ପାଲା।
ଆଚ୍ଛା, ମତେ କହିଲ ଭାଇନା, ପୂଜା ଅର୍ଥ କଣ, ପାଲା ଅର୍ଥ କଣ?
ନଡ଼ିଆ, କଦଳୀ, ଲଡୁ, ପଇତା, ଉଖୁଡ଼ା, ଶିରିଡ଼ି ସବୁ ଥୋଇ ଗୋସାଇ ନନାଙ୍କୁ ଡାକି ଠାକୁରଙ୍କୁ ସମର୍ପଣ କରିଦେଲେ ଇସ୍କା ନାମ ପୂଜା ହେ।
ଓଡ଼ିଆ କରେ।
ତା ନୁହେଁ, ପୁ ଅର୍ଥ ପବିତ୍ର, ଯାରୁ ଜନ୍ମିବା, ମନରେ ପବିତ୍ରତା ଜନ୍ମିବାକୁ ପୂଜା କୁହାଯାଏ।
ଜନ୍ମିବା।
ଆଉ ଯଦି ଫୁଲମାଳ ନ ଅଛି, ଗୋଟେ 100 ଟଙ୍କା ଲଗେଇଦଉନାହାନ୍ତି, ଚଳିବ।
ହଁ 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 ହଁ
ଫୁଲମାଳକୁ ଆମେ ଫୋପାଡ଼ିବୁ, ଟଙ୍କା 100 ଦେଲେ ବାଟରେ ଚା ପିଇ ଘରକୁ।
ହଁ ହଁ।
ବହୁତ କଥା କହୁଛ।
ତମେ ଏତେ ପରଘର ଖାଆନା।
ପୁ ଅର୍ଥ ପବିତ୍ର, ଯାରୁ ଜନ୍ମିବା, ମନରେ ପବିତ୍ରତା ଜନ୍ମିବାକୁ ପୂଜା କୁହାଯାଏ।
ଆଜ୍ଞା ଆଜ୍ଞା।
ଅନ୍ତରରେ ଯଦି ଭକ୍ତି ନାହିଁ, ମନରେ ଯଦି ନିର୍ମଳତା ନାହିଁ, 5 ଲକ୍ଷ ଖର୍ଚ୍ଚ କଲେ କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ।
ଆମର ଜଗନ୍ନାଥ ଦାସ ଭାଗବତ ଲେଖି ଦେଇଛନ୍ତି।
କଣ କହିଲେ?
କଲେ ମୋର ଭାବ ଯେ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ତାହା ମୁଁ ମଣେ ତୁଚ୍ଛ ପ୍ରାୟ, ହସି କହନ୍ତି ଯଦୁରାୟ, ହସି କହନ୍ତି।
ଲଗେଇ ଦିଅ, ଲଗେଇ ଦିଅ।
ପ୍ରଭୁ କହିଲେ ମୋର ଭାବ ଯେ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି। ଅନ୍ତରରେ ଭକ୍ତି ନ ରଖି, ମନରେ ପବିତ୍ରତା ନ ରଖି ଯୋଉ ଦାତା, ଯୋଉ ଯଜମାନ ମୋ ପୂଜାରେ 5 ଲକ୍ଷ ଖର୍ଚ୍ଚ କରନ୍ତି, ତାହା ମୁଁ ମଣେ ତୁଚ୍ଛ ପ୍ରାୟ, ହସି କହନ୍ତି ଯଦୁରାୟ।
ଆଜ୍ଞା, ଖର୍ଚ୍ଚ କରନ୍ତି।
ଧରାଯାଉ ଯଜମାନଙ୍କର ଆଜି ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ପାଲାବାଲାଙ୍କୁ ନିମନ୍ତ୍ରଣ କରାଯାଇଛି, ସତ୍ୟନାରାୟଣଙ୍କୁ ଶିରିଣୀ ପୂଜା ଦିଆଯାଇଛି, ବନ୍ଧୁ ବାନ୍ଧବ ଆମର ସମସ୍ତେ ଆସିଛନ୍ତି।
ଆଜ୍ଞା ଆଜ୍ଞା, ହଁ, ତାଙ୍କ ପାଇଁ ଲୁଗା ହେଇଛି, ସେମାନେ ବ୍ୟବହାର ଦେଇଛନ୍ତି।
5 ଟଙ୍କିଆ ଲୁଗା ହେଇଛି, 1000 ଟଙ୍କା ଲେଖା ବ୍ୟବହାର ଦେଇଛନ୍ତି।
ହଁ, କେତେ ଲକ୍ଷଟି ଦେଇଛନ୍ତି, ହନୁମନ୍ତିଆ ଲକ୍ଷଟି ସବୁ ଆଣିଛନ୍ତି।
ହଁ, ଦେଇଛନ୍ତି।
ଏଠି ଶୁଣ, ଏ ସବୁ ହେଲା ଗୌଡ଼।
ତାହେଲେ ମୁଖ୍ୟଟି କଣ?
ମୁଖ୍ୟ ହେଲା ଅନ୍ତରରେ ଭକ୍ତି।
ଓହୋ, ଏଇ ଯୋଉ ରଙ୍ଗରହସ୍ୟ ବେଲୁନ ଫୁଲମାଳ, ଇଏ ହେଲା ବାହ୍ୟ।
ପୁଅ, ଏଇ ଯୋଉ ବନ୍ଧୁବାନ୍ଧବ ଆସିଛନ୍ତି, ଆମର ଟେଣ୍ଟ, ଲାଇଟ୍, ମାଇକ୍, ବେଲୁନ, ଇଏ ସବୁ ହେଲା ଗୌଡ଼।
ଗୌଣ
ମୁଖ୍ୟ ହେଲା ଅନ୍ତରରେ ଭକ୍ତି।
ଭକ୍ତି ଲଗେଇ ଦିଅ,
ଯଜମାନଙ୍କ ଅନ୍ତରରେ ଯଦି ଭକ୍ତି ନାହିଁ, ମନରେ ଯଦି ନିର୍ମଳତା ନାହିଁ, ଏ ପୂଜାରେ କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ।
500 ଟଙ୍କା ଖର୍ଚ୍ଚ ହେଉ, ନିର୍ମଳ ହୃଦୟରେ ସତ୍ୟନାରାୟଣଙ୍କୁ ସମର୍ପଣ କରିଦିଅନ୍ତୁ। ପୂଜାଟି ହେଲା ମୁଖ୍ୟ। ତାପରେ ପାଲା।
ପାଲା ପାରିଲେ ପାଲା, ନ ପାରିଲେ ପାଲା ପାଲା ମଲା।
ପାଲା ଅର୍ଥ କଣ? ଆରେ ବାବୁ, ସେ କଥା ନୁହେଁ।
ଆଉ
ଶୁଣ, ପ୍ରଭୁ ସତ୍ୟନାରାୟଣ କହିଲେ ତମେ ପୁଅ ପାଅ, ମୋତେ ଶିରିଣୀ ଲାଅ।
ହଁ
ପାଅ ଲାଅରୁ ପାଲା, ପାରୁ ପାପ, ଲାରୁ ଲାଘବ।
ହଁ
ଯଜମାନ ମହୋଦୟ ଦାଣ୍ଡ ଦୁଆରେ ସତ୍ୟନାରାୟଣଙ୍କୁ ଶିରିଣୀ ପୂଜା ଦେଲେ ଯଜମାନଙ୍କର ପାପ ସବୁ ଲାଘବ ହେଇଯିବ।
ହଁ, ଲାଘବ ହେଇଯିବ।
ବୁଝିହେଲା?
ଆଜ୍ଞା, ଶୁଭ ଦିନ।
ତେଣୁ ଯଜମାନଙ୍କ ପାଇଁ ଆଜି ଶୁଭ ଦିନ। ପୂଜା ସରିଛି, ଆମେ ପାଲା ଗାଇବା।
ହଁ,
ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ମତରେ ପ୍ରଥମେ ଦେବୀ ବନ୍ଦନା, ଦ୍ୱିତୀୟରେ ମନ ଚୈତନ୍ୟ ସମ୍ବାଦ, ତୃତୀୟରେ ମଙ୍ଗଳାଚରଣ, ଚତୁର୍ଥରେ କାହାଣୀ।
ମତରେ ଆଜ୍ଞା
ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ସଂକ୍ଷିପ୍ତ ମଙ୍ଗଳାଚରଣ।
ଆଜ୍ଞା, କଣ ଲେଖିଲେ?
କବି ଲେଖିଲେ, କଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ ସ୍ପର୍ଶଣ ପାପନାଶନ,
ହଁ,
ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ବୈକୁଣ୍ଠ ପ୍ରାପ୍ତି।
ଲକ୍ଷ୍ୟ ଦେବେ, ଲକ୍ଷ୍ୟ ଦେବେ ମୋର ସମ୍ମାନାସ୍ପଦ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ତଥା ଲକ୍ଷ୍ୟ ଦେବେ ମୋର ବରେଣ୍ୟ ପଣ୍ଡିତ ମହୋଦୟ। ବାପା, ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଦେଇଛନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟ ସ୍ପର୍ଶନ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ଟିକେ କମେଇ ଦିଅ ବାବା। ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି।
ପରସ୍ତ୍ରୀକୁ ଦର୍ଶନ କଲେ ଆମେ ପୁଣ୍ୟ ଅର୍ଜନ କରିବା, ତାକୁ ସ୍ପର୍ଶ କଲେ ଆମର ପାପ କଟିଯିବ, ତାକୁ ଚୁମ୍ବନ ଦେଲେ ଆମେ କୋଟିଏ ତୀର୍ଥର ଫଳ ପାଇବା, ତାକୁ ଆଲିଙ୍ଗନ କଲେ ଆମେ ବୈକୁଣ୍ଠକୁ ଯିବା।
ଆଜ୍ଞା, ରାଇଟ।
ସେଇ ପରସ୍ତ୍ରୀ ଆଜି ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ।
ମୂର୍ଖ ବାଳିଆ।
କିଏ ମୂର୍ଖ ମ?
ଦିଦି ଠିକ କଲା ହରିବୋଲ, ଦିଦି ଭୁଲ କଲା ହରିବୋଲ।
କିଏ ମୁଁ ଭୁଲ କହିଲି?
ଜଗମାନଙ୍କର ହଜାର ହଜାର ଟଙ୍କା ସବୁ ବେକାର ହେଇଗଲା ଆଜ୍ଞା।
ଆରେ କେମିତି?
କଣ କି ଠାକୁର ନାହାନ୍ତି କି କଣ କି ଠାକୁରାଣୀ ନାହାନ୍ତି, କଣ କି ଦେବତା ନାହାନ୍ତି କି କଣ କି ଦେବୀ ନାହାନ୍ତି? ଗୋଟେ ପରସ୍ତ୍ରୀ କଣ ଭଗବାନଙ୍କର ମଙ୍ଗଳ ବିଧାନ କରିବ?
ଆରେ ଆରେ, ମୁଁ ଭାବୁଥିଲି ଏଇଟା ଗୋଦାମର ଅଦି ବୋଲି।
ମୂର୍ଖ ବାଳିଆ କାଇଁ ହରିବୋଲ? ମତେ ନା ମାରି ପକେଇଥାନ୍ତା।
ଆରେ ଏଇ ତ ଡାହାଳ।
ଆମ ମେଳାରେ ତମେ ଜଣେ ଜ୍ଞାନୀ ପାଳିଆ।
ଖାଲି ଜ୍ଞାନୀ ବାଳିଆ ନୁହଁ, ମୁଁ ଜ୍ଞାନ ଗର୍ଭ ବାଳିଆ।
ଆରେ ବାବୁ, ମୁଁ ଯେଉଁ ପରସ୍ତ୍ରୀ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସେ ପରସ୍ତ୍ରୀ କିଏ ତମେ କହିପାରିବ?
କହିଦେବି, ଏ କାଳିଆ ମାଇପ ମୋ ପାଇଁ ପରସ୍ତ୍ରୀ,
ପରସ୍ତ୍ରୀ କିଏ କହିଲ?
ହଁ,
ତମ ଭାଇ ସ୍ତ୍ରୀ ମାନେ ତମ ଭାଉଜ ମୋ ପାଇଁ ପରସ୍ତ୍ରୀ, ଆଉ କଣ ମୋ ସ୍ତ୍ରୀ?
ଏ
ଆରେ ତୋ ସ୍ତ୍ରୀଟା ମୋର କାହିଁ ଥୋଇବୁ?
ହଁ
ତୋ ସ୍ତ୍ରୀ ହେଲା ତୋର, ମୋ ସ୍ତ୍ରୀଟି ମୋର। ତୋ ସ୍ତ୍ରୀଟା ମୋ ପାଇଁ ପରସ୍ତ୍ରୀ, ମୋ ସ୍ତ୍ରୀଟା ତୋ ପାଇଁ ପରସ୍ତ୍ରୀ।
ହଁ, ଆରେ ନଣ୍ଡାର କେତେ ବୁଦ୍ଧି।
ବୁଝିଲୁ?
ଏଇଥିପାଇଁ ତମେ ପାଳିଆ। ଜୀବନ ସାରା ତମେ ସେଇ ଝାଞ୍ଜ ବଜେଇବ, ଗାୟକ ହେଇପାରିବନି।
ଆମେ କାହିଁକି ପାଳିଆ?
ପାଳି ଧରିବାରୁ, ଗାଇ ଜାଣିବାରୁ, ବଜେଇ ଜାଣିବାରୁ ସେ ବାୟକ।
ତମେ କାହିଁକି ଗାୟିକା? ଗୋସେଇ କାହିଁକି ବାୟକ? ତମ ଉତ୍ତର ଠିକ ହେଲା?
କଣ ଭୁଲ ହେଲା?
ସବୁ ଯାକ ଭୁଲ, ଗୋଟିଏ ଠିକ ନାହିଁ।
ଭୁଲ। ଆଚ୍ଛା, ଏର ଠିକଟା କହିଲ, ତମେ ପାଳିଆ କାହିଁକି?
ଏ ବିଶ୍ୱକୁ ପାଳନ କରୁଥିବାରୁ ଆମ୍ଭେ ହେଲୁ ପାଳିଆ।
ତୁମ୍ଭେ ପାଳିଆ, ଆମ୍ଭେ ପାଳିଆ, ସେ ଝିଅ ବି ପାଳିଆ।
ପାଳିଆ।
ଇଏ ପାଳିଆଣି।
ଆଚ୍ଛା,
ହଁ, ଏର ପାଳିଆଣି, ଆମେ ପାଳିଆ।
ଆମେ ପାଳିଆ, ସେ ପାଳିଆଣି।
ଆଚ୍ଛା, ଆମେ ଗାୟିକା,
ଗାଈ ଚରେଇବାରୁ ଗାୟିକା।
ଆରେ
ସେ ବାୟକ।
କେତେ କୋଉ ଜନ୍ମରେ ପାପ କରୁଥିଲା, ଚମଡ଼ା ବାଡ଼ଉଛି।
ହଁ,
ମନ ହେଲା ଦିନ କଣ ବାଡଉଛି, ମନ ହେଲା ସେ ଚମଡ଼ା ଖାଲି ଘଷୁଛି।
ହଁ, ଦେଇତିନି ଦକ ତାକଥିନି ଦକ ଦେଇତିନି ଦକ ତାକଥିନି ଦକ ଦେଇତିନି ଦକ ତାକଥିନି।
ଦେହି ତିନି ଦକ ତାକ ତିନି ଦକ ଦେହି ତିନି ଦକ ତାକ ତିନି ଦକ ଦେହି ତିନି ଦକ।
କାଇଁ ଯାଉଥିବ?
ବସୁଛି।
ଗୋରୁ ଚମଡ଼ାରେ ମୃଦଙ୍ଗ ନିର୍ମାଣ କରାଯାଇଛି, ଏହା ସତ୍ୟ।
ସତ୍ୟ।
ତମେ ଜାଣିନ ତା ଦେହରେ ଚୈତନ୍ୟ ଠାକୁର ଅଛନ୍ତି।
କେମିତି ଜାଣିବା?
କେମିତି ଜାଣିବା?
ସଂସାରରେ ଯେତେ ବାଦ୍ୟଯନ୍ତ୍ର ଅଛି, କେବଳ ମୃଦଙ୍ଗ ହିଁ ତୁଳସୀରେ ପୂଜା ହୁଅନ୍ତି।
ହଁ ଭାଇ, ହଁ ରେ।
ସେ ଚୈତନ୍ୟ ଠାକୁର।
ହଁ ହଁ, ନା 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 ନା, ପାଗଳ ନୁହଁ, ଭଲ ଲୋକ, ଭଲ।
ଆରେ ବାୟକୁ ମନ ହେଲା ବେଳେ ବାଦ୍ୟ ବଜେଇ ପାରିବ? ପାଗଳ କିରେ ତମେ? ଭଲ ଲୋକ ତ। ବାୟକର ଧର୍ମ ବାଦ୍ୟ ବଜେଇବା, ଗୀତକୁ ସାହାଯ୍ୟ କରିବ ବାଦ୍ୟ।
ହଁ, ବାଦ୍ୟ
ବିନା ବାଦ୍ୟରେ ସଙ୍ଗୀତ ପରିବେଷଣ କରିହବନି।
ନା।
ଭାତ ସାଙ୍ଗରେ ତରକାରୀ ଯାହା, ଗୀତ ସାଙ୍ଗରେ ବାଦ୍ୟ ସେଇଆ।
ହଁ, ବାଦ୍ୟ ସେଇଆ।
ମଦ ସାଙ୍ଗରେ ଚାଖଣା ସେଇଆ, ଭୋଟ ସାଙ୍ଗରେ ନୋଟ ବି ସେଇଆ। ଯଦି ଟଙ୍କା 20 30 ଲକ୍ଷ ନାହିଁ, କାହିଁ ସରପଞ୍ଚ ହେବାକୁ ମନ କରିବ?
ଯଦି ଚିକେନ ପକୋଡ଼ା ନାହିଁ, କାହିଁ ପସରା ବସିକିରି ଆୟୋଜନ କରିବ?
ପସରା ମେଲେଇବ? ହଁ,
ଶୁଣ, ଯେଉଁ ପରସ୍ତ୍ରୀ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସେ ପରସ୍ତ୍ରୀ କିଏ?
କରିବେ। ପରସ୍ତ୍ରୀ କିଏ?
ବାପା, ପରସ୍ତ୍ରୀ ହେଲେ ବୃନ୍ଦାବତୀ।
ବୃନ୍ଦାବତୀ କେମିତି ପରସ୍ତ୍ରୀ ଆଜ୍ଞା?
ପରାର୍ଥ ଶତ୍ରୁ, ଏ ଜଗତର ଶତ୍ରୁ ହେଲା ରାକ୍ଷସ। ରାକ୍ଷସ କୂଳର ରାଜା ଜଳନ୍ଧର।
ଜଳନ୍ଧର।
ଜଳନ୍ଧରର ସ୍ତ୍ରୀ ସତୀ ବୃନ୍ଦାବତୀଙ୍କୁ ଭଗବାନ ବିଷ୍ଣୁ ନିଜର ସ୍ତ୍ରୀ କରିନେଲେ।
କାହିଁକି ଆଜ୍ଞା?
ପ୍ରଭୁ ଏତେ ବଡ ଅନ୍ୟାୟ କଲେ କାହିଁକି ଆଜ୍ଞା? ବୃନ୍ଦାବତୀର ସତୀତ୍ୱ ପରାକାଷ୍ଠା ବଳରେ ଜଳନ୍ଧର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଥରହର କଲା। ଏମିତିକି ସେ ଜଳନ୍ଧର ଦିନେ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କଲା। ଗରୁଡ଼କୁ ଫୋପାଡ଼ିଲା, ରମ୍ୟକ ଦ୍ୱୀପରେ ପଡ଼ିଲା। ଗଦାଟାକୁ ଫୋପାଡ଼ି ଦେଲା, ବୈକୁଣ୍ଠରେ ପଡ଼ିଲା। ପ୍ରଭୁଙ୍କର ସୁଦର୍ଶନ ଚକ୍ରକୁ ବକ୍ର କରିଦେଲା, ବଙ୍କା କରିଦେଲା। ପ୍ରଭୁ ରାକ୍ଷସ ପାଖରେ ହାରିଗଲେ। କହିଲେ, ଜଳନ୍ଧର, ତୋର ମୋର ବଳ କଷାକଷି ହଉଥିଲେ, ମୁଁ ହାରିଗଲି, ତୁ କି ବର ମାଗୁଛୁ ମାଗେ।
ଆଜ୍ଞା, ଆପଣ ମୋ ପାଖରେ ହାରିଗଲେ ଆଜ୍ଞା। ହଁ, ମୋର କହୁଥିଲେ କିଛି ହବ ନାହିଁ ଆଜ୍ଞା। ଆପଣ ମୋର ଭିଣୋଇ, ଆପଣ ସବୁଦିନ ପାଇଁ ମୋରି ରାଜ୍ୟରେ ଖାଲି ରହିବେ।
ଜଳନ୍ଧର,
ଯୁଆଡ଼େ ଯିବେ ଆସିବେ, ମୋରି ରାଜ୍ୟରେ ରହିବେ।
ଏମିତି ବର ମାଗିଲ?
ସେମିତିଆ ବର ମାଗିଲି ଆପଣ କହିଲେ।
ତଥାସ୍ତୁ।
ହଁ,
ସବୁଦିନ ପାଇଁ ଭଗବାନ ବିଷ୍ଣୁ ବରୁଣପୁରରେ ରହିଲେ।
ବରୁଣପୁରରେ ରହିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବରୁଣ ରାଜାଙ୍କର ପୁଅ ଜଳନ୍ଧର। ରାକ୍ଷସ ଦିନେ ଚିନ୍ତା କଲା, ଶିବଙ୍କ ଘରଣୀ ପାର୍ବତୀ ଅପୂର୍ବ ସୁନ୍ଦରୀ, ମୁଁ ପାର୍ବତୀକୁ ପାଇବି କେମିତି? ପାର୍ବତୀକୁ ଲୋଭ କଲା ଜଳନ୍ଧର। ଚିନ୍ତା କଲା, ଆଜି ଶିବ ରୂପକୁ ଧାରଣ କରିବି। ଶିବ ରୂପକୁ ଧାରଣ କଲା। ବାବା, ଶିବ ରୂପୀ ଜଳନ୍ଧର ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚି ଗଲା, ପାର୍ବତୀଙ୍କର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଚାହିଁଲା। ସେ ଚିନ୍ତା କଲା, ପାର୍ବତୀ କେତେ ସୁନ୍ଦରୀ। ଯିଏ ଯାହାର ସ୍ୱାମୀ, ସିଏ କଣ ଆଗରୁ ତା ସ୍ତ୍ରୀକୁ ଦେଖିନି?
ହଁ, ଦେଖିଛି।
ଇଏ ତ ଯୋଗମାୟା। ରାକ୍ଷସ ଚାହିଁବାରୁ ଜାଣିଦେଲେ, କହିଲେ, ଇଏ ମୋ ସ୍ୱାମୀ ନୁହଁ। ମୋ ସ୍ୱାମୀ କେବେ ଏମିତି ଚାହାନ୍ତି? ଇଏ କେହି ମାୟାବୀ ଛଦ୍ମବେଶୀ। ପାର୍ବତୀ ଅନ୍ତର୍ଧ୍ୟାନ ହେଇଗଲେ। ଯୋଗମାୟା ଅଛି। ମା ଯେତେବେଳେ ଅନ୍ତର୍ଧ୍ୟାନ ହେଲେ, ରାକ୍ଷସ ଚିନ୍ତା କଲା, ୟା ସ୍ୱାମୀ ଶିବଟାକୁ ମାରିଦେବି, ସେ ଯୋଗୀଟାକୁ ମାରିଲେ ମୁଁ ପାର୍ବତୀକୁ ପାଇବି। ଗଲା ସେ ରାକ୍ଷସ ଯୁଦ୍ଧ କରିବା ପାଇଁ ଶିବଙ୍କୁ ଆହ୍ୱାନ କଲା।
ଆରେ ଯୋଗୀ, କଣ ତପସ୍ୟା କରୁଛୁ? ଆସ ବଳ କଷିବାରେ।
ଆଜ୍ଞା, ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଛି।
ହଁ,
ଏତିକି ବେଳେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ।
ଠାକୁର, ଦେବର୍ଷି ଆସିବାର କାରଣ?
ପ୍ରଣାମ ଆଜ୍ଞା। ଠାକୁରେ, ଆସିବାର କାରଣ ବର୍ତ୍ତମାନ ଜଳନ୍ଧରକୁ ମାରିଦିଅନ୍ତୁ, ଶିବଙ୍କ ସାଙ୍ଗରେ ଯୁଦ୍ଧ କଲାଣି।
ଆରେ ମୁଁ ତାକୁ ମାରିବି କେମିତି?
ତୀରରେ ମାରିଦେବେ, ଏଇ ଯୋଉ ଚକ୍ର ଧରିଛନ୍ତି ଏଇଥିରେ ଛେଦିଦେବେ।
ଶୁଣନ୍ତୁ, ଜଳନ୍ଧର ଏଇଭଳି ବୀର, ମୁଁ ତା ସହିତ ଯୁଦ୍ଧ କଲି।
ହଁ ହଁ, କଣ? ହଁ, କଣ କଲା?
ହଁ, ମୋ ଚକ୍ରକୁ ମୋଡ଼ିକି ବଙ୍କା କରିଦେଲା, ମାରିପାରିବିନି।
ବଙ୍କା କରିଦେଲା, ମାରିପାରିବେନି ଆଜ୍ଞା। ଗୋଟେ ବାଟ ଅଛି ଆଜ୍ଞା, ମରିବାର ବାଟ।
କଣ ସେ ବାଟ?
ତା ସ୍ତ୍ରୀ ବୃନ୍ଦାବତୀ, ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ, ତାର ସତୀତ୍ୱ ନଷ୍ଟ ହେଲେ ସେ ଯାଇକି ମରିବ ପରା।
ଆଚ୍ଛା, ହଁ, ମୁଁ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
ହଁ ହଁ, ଯାଆନ୍ତୁ ଶୀଘ୍ର।
ଭଗବାନ ବିଷ୍ଣୁ କହିଲେ, ମୁଁ ଆଜି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
ହଁ, ଏହି କ୍ଷଣି।
ହେଲେ କେମିତି?
କେମିତି
କହିଲେ, ସିଏ ଯେମିତି ଶିବ ରୂପକୁ ଧାରଣ କରି ପାର୍ବତୀଙ୍କୁ ଉପଭୋଗ କରିବାକୁ ଚାହୁଁଥିଲା, ମୁଁ ସେମିତି ତା ସ୍ୱାମୀ ଜଳନ୍ଧର ରୂପକୁ ଧାରଣ କରି ଆଜି ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବି।
ଧାରଣ କରି
ପ୍ରଭୁ ହେଇଗଲେ ଜଳନ୍ଧର।
ଜଳନ୍ଧର
ଜଳନ୍ଧର ରୂପୀ ଭଗବାନ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ ପହଞ୍ଚି ଗଲେ, ସତୀ ବୃନ୍ଦାବତୀ ଅର୍ଘ୍ୟ ବନ୍ଦାପନା ଥାଳିକୁ ଧରି ସ୍ୱାମୀ ବୋଲି ମନେ କରି ବିଷ୍ଣୁଙ୍କୁ ବନ୍ଦାପନା କରି ନେଇ ପଲ୍ୟଙ୍କ ଉପରେ ବସେଇ ଦେଲା।
ଗଲେ। ମନେ ମନେ ଭାବୁଛି, ସ୍ୱାମୀ ମୋର ଯୁଦ୍ଧକୁ ଯାଇଥିଲେ, ଫେରିଲେ, ପ୍ରଭୁ ଯାଇଛନ୍ତି ଜଳନ୍ଧର ଉପରେ ସ୍ୱାମୀ ବୋଲି
ସେ ମନେ ମନେ ଭାବୁଛି ମୋ ସ୍ୱାମୀ, କିନ୍ତୁ ସ୍ୱାମୀ ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି। ପ୍ରଭୁଙ୍କର ଏ ମାୟାକୁ ବୃନ୍ଦାବତୀ ବୁଝିପାରିଲେ।
ଜାଣିପାରିଲାନି।
କିଛି ସମୟ ପରେ ଆଜ୍ଞା ରତିକ୍ରିୟା ଆରମ୍ଭ ହେଲା।
ହଁ ହଁ, ହଁ, ହାରି
ପ୍ରଭୁ ସେଇ ଲକ୍ଷ୍ୟରେ ଯାଇଛନ୍ତି ନା, ରତିକ୍ରିୟା ସମ୍ପାଦନ ସାରି ବିଷ୍ଣୁ ପଲ୍ୟଙ୍କ ଉପରେ ବସି ପଡ଼ିଲେ। ବୃନ୍ଦାବତୀ ଜାଣିଦେଲା, ଇଏ ମୋ ସ୍ୱାମୀ ନୁହଁ।
ଦିଦି ରହନ୍ତୁ ଆଜ୍ଞା। ପ୍ରଭୁ ତ ଜଳନ୍ଧର ଉପରେ ଯାଇଥିଲେ, ବୃନ୍ଦାବତୀ କେମିତି ଜାଣିଲା ଇଏ ମୋ ସ୍ୱାମୀ ନୁହଁ ବୋଲି?
କାରଣ ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି।
ହଁ ହଁ ହଁ, ଆଚ୍ଛା, ଖାଲି ମନୁଷ୍ୟ ମେଣ୍ଟିନି ବୋଲି କହିଦେଲେ କଥାରେ ଏହାର ପ୍ରମାଣ ଅଛି କି ନାହିଁ?
ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ।
କଣ ଲନି ସତ କି ମିଛ?
ଏଇଥିପାଇଁ ଆପଣମାନଙ୍କର କବି କାଳିଦାସ ପ୍ରମାଣ ଦେଲେ। କହିଲେ, ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା,
କଣ କହିଲେ?
ଆଜ୍ଞା, ସମସ୍ତଙ୍କର ମୁଣ୍ଡ ସମାନ ନୁହଁ।
ନାଇଁ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ଦି ଜଣଙ୍କ ମୁଣ୍ଡ ସମାନ?
ମନମୋହନ ସିଂ ମୁଣ୍ଡରେ ଅଧିକା ଚୁଟି, ନରେନ୍ଦ୍ର ମୋଦି ଟିକେ ଚନ୍ଦାଳିଆ।
ଏଇଟା କୋଉ ପାଳିଆ?
ହେଇଠି ତମେ କଣ ବୁଝିଲ?
କାହାର ବଡ ମୁଣ୍ଡ, କାହାର ଛୋଟ ମୁଣ୍ଡ।
କଣ ବୁଝିଲ ତମେ? ମୁଁ କଣ କହିଲି?
ଆ ମୁଣ୍ଡ
ସେଇ ମୁଣ୍ଡ କଥା କହିଲି, ଚୁଟି କଥା।
ସମାନ ନୁହଁ ପରା।
ଜ୍ଞାନ, ବୁଦ୍ଧି ଦି ଜଣଙ୍କର ସମାନ?
ନାଇଁ, ସମାନ ନୁହଁ। ମୋ ମୁଣ୍ଡ
ନାଇଁ, ସମସ୍ତ ନୁହଁ।
ନାଇଁ।
ତମେ କଥା କହୁଛ, ମୁଁ କଥା କହୁଛି, ଆମ ଦି ଜଣଙ୍କର ମୁଣ୍ଡ ସମାନ?
ତମର ଟିକେ ସରୁ, ମୋର ଟିକେ ଘାଗେଡ଼ିଆ।
କାହିଁ ଆଗେଡ଼ିଆ?
ମୁଁ ଅଧିକା ବିଡ଼ି ଟାଣୁଛି।
ଆରେ ନିକୁଛାଟା ବିଡି ଗୁରା କାହିଁ ଖାଉଛୁ? ପାଉଡର ଖାଉନୁ, ପାଉ ପାଉ।
ଏଇ ଶୁଣୁ, କାହା କଣ୍ଠ ସହିତ କାହା କଣ୍ଠ ମିଶିବ ନାହିଁ। ମିଶିବ? କ୍ୟାସେଟ ବାଜୁଛି, କଣ୍ଠସ୍ୱରରୁ ଆମେ ଜାଣିପାରୁଛେ ଏ ଭିକାରୀ ବଳଙ୍କର ଗୀତ, ଏ ସୁଭାଷ ଦାସଙ୍କର ଗୀତ, ଏ ମହମ୍ମଦ ଅଜିଜଙ୍କର କଣ୍ଠସ୍ୱର, ଏ ଅରବିନ୍ଦ ମୁଦୁଲିଙ୍କର କଣ୍ଠ।
ଜାଣିପାରୁଛେ। ହଁ,
ଗୋଟିଏ ସ୍କେଲ ହେଲେ ମଧ୍ୟ କଣ୍ଠସ୍ୱର କିନ୍ତୁ କାହା କଣ୍ଠ ସହିତ କାହା କଣ୍ଠ ମିଶିବ ନାହିଁ।
ଭିନ୍ନ
ମିଶିବ? ଖଣ୍ଡେ ଖଣ୍ଡେ ତ ମେଦିନୀ, ମେଦିନୀ କଲେ ବସୁଧିଆ, ବସୁଧିଆ ସବୁ ସମାନ କି?
ନା।
କୋଉଠି ଖାଲ ଢିପ ପାହାଡ ପର୍ବତ, ବସୁଧିଆ ସବୁ ସମାନ ନୁହଁ।
ରାଇଟ।
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ସବୁ ପୁରୁଷମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ।
ଭାଇ, ତୋ ସ୍ତ୍ରୀ ମତେ କହୁଥିଲା।
ହଁ, ମୋ ସ୍ତ୍ରୀ?
ଆରେ 4 ଦିନ ତଳେ ମୁଁ ତମ ଘରକୁ ଯାଇଥିଲି, ତୁ ଘରେ ନଥିଲୁ।
ହଁ ହଁ, ହଁ,
ତୋ ସ୍ତ୍ରୀ ଆସିକି ମୋ ପାଖରେ ବସିଲା, କହିଲା ଯାଇନଣି ଦିଅର, ତମେ ତମ ନିଜର ଲୋକ, ସବୁ ପୁରୁଷଙ୍କର ରତିକ୍ରିୟା ସମାନ ନୁହଁ।
ମା,
ଆରେ ତାଙ୍କ ସ୍ତ୍ରୀ ମୁଁ କହିଲା
ଆଉ ମୁଁ ଦିଅର ହେବିନି, ମତେ କହିଲାନି।
ମୋ ସ୍ତ୍ରୀ କି ମୁଁ ଚିହ୍ନିଛି, ମୁଁ କଣ ତା ନାଁରେ କହୁଛୁ?
ହେଇଠି ତାଙ୍କ ସ୍ତ୍ରୀ ଏଡେ ମୁଖରା, କେତେ ଦିଅରଙ୍କୁ ଖାଲି ବାହୁଆ କଷି କଷି ଦବ।
ହଁ, ବାଉଁଆ କଷି ଦେଇଯିବ। ଏ ପୁଅ, ମୁଁ ତ କାକୁସ୍ଥ କରୁନା କର, ଆଉ
ମୋ କଥା ସେମିତି ବ୍ୟବହାର କର,
କହିଲା ଦିଅର।
ଟିକେ ଭୁଲ ବାହାର ହେଲେ ମୋ ଉପରକୁ ହାତ ଉଠେଇ ଦଉଛି।
ଉଠେଇଦବ।
ସବୁ ପୁରୁଷ ମାନଙ୍କ ରତିକ୍ରିୟା ସମ୍ପାଦନ ସମାନ ନୁହଁ। ଆଜ୍ଞା, ବୃନ୍ଦାବତୀର ମନସ୍ୱାଦ ମେଣ୍ଟିନି, ଭଗବାନ ବିଷ୍ଣୁ ରତିକ୍ରିୟା ସମ୍ପାଦନ ସାରି ପଲ୍ୟଙ୍କ ଉପରେ ବସି ପଡ଼ିଲେ। ବୃନ୍ଦାବତୀ କହିଲା, ତୁ ମୋ ସ୍ୱାମୀ ନୁହଁ, ତୁ କେହି ମାୟାବୀ ଛଦ୍ମବେଶୀ, ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି।
ହଁ, ରହିଯା ରହିଯା ବୃନ୍ଦାବତୀ, ରହିଯା। ସତୀ ନାରୀ କି ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ?
ସତୀ ବୃନ୍ଦାବତୀ ଆଜ୍ଞା ଦେଖନ୍ତୁ, ଏତିକି ବେଳେ କହିଲେ ନା, ମୁଁ ତତେ ଅଭିଶାପ ଦଉଛି।
ହଁ, ମୁଁ ଅଭିଶାପ ଦେବି, ମୁଁ ରହିଯା।
ପ୍ରଭୁ କହିଲେ ମୁଁ ଅଭିଶାପ ଦଉଛି। ଆଜ୍ଞା, ଏତିକି ବେଳେ ଭଗବାନ ବିଷ୍ଣୁ କହିଲେ ଟିକେ କ୍ଷାନ୍ତ ହୁଅ, ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ?
ବୃନ୍ଦାବତୀ କହିଲେ ଅଭିଶାପ କଣ କହିଲେ? ରହିଯା। ହଁ, ସତୀ ନାରୀ କି କଣ ସ୍ମରଣ କରନ୍ତେ? ପ୍ରଭୁ କଣ ସତୀ ନାରୀ କି ସ୍ମରଣ କରନ୍ତେ?
କଣ? କେବଳ ସତୀ ନାରୀକୁ ନୁହେଁ, 6 ଜଣଙ୍କୁ ପ୍ରଭୁ ସ୍ମରଣ କରନ୍ତି।
ଆଉ ସେ 6 ଜଣ କିଏ?
ବାପା, ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ, ପ୍ରଭୁ କାହାକୁ ସ୍ମରଣ କରନ୍ତି?
କାହାକୁ
6 ଜଣଙ୍କୁ। ସେ 6 ଜଣ କିଏ? ସେ ସେଇ ସଂସ୍କୃତ ଭାଗବତରୁ ପ୍ରମାଣ ମିଳିଲା।
କିଏ?
କହିଲେ ମାସବବାସୀ ସୂର୍ଯ୍ୟଚନ୍ଦ୍ର ଭୋଗୀ ନିତ୍ୟାନ୍ନଦାତା ତରୁଣାଗ୍ନିହୋତ୍ରୀ ସତୀପତିବ୍ରତା ସହସ୍ର ଚନ୍ଦ୍ରଦର୍ଶୀ ସତୀବଲୋକ ମମ ବନ୍ଦା।
ସୂର୍ଯ୍ୟଚନ୍ଦ୍ର
ମାସବବାସୀ ଯେଉଁମାନେ ବର୍ଷକେ ମାସେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
କେଉଁ ମାସକ?
ମାସକେ କେତୋଟି ଏକାଦଶୀ?
2, 24।
ବର୍ଷକେ 24 ଏକାଦଶୀ ଏବଂ ଷଡ଼ଧର୍ମ।
ଷଡ଼ ଜନ୍ମ କଣ ଆଜ୍ଞା?
ପ୍ରିୟ ପଣ୍ଡିତ ମଣ୍ଡଳୀ, ପରାଶର ସଂହିତାରେ କବି ପରାଶର ଲେଖି ଦେଇଛନ୍ତି ଷଡ଼ଧର୍ମ କଣ। କହିଲେ ଶିବରାମ ନୃସିଂହ ହରିବାମନେବ ତଥା ଦୁର୍ଗାଷ୍ଟମୀ ପରି ଖ୍ୟାତ ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଜାଗର ଅମାବାସ୍ୟା ଦିନ, ଜାଗର ଅମାବାସ୍ୟା ଦିନ ଯେଉଁମାନେ ଉପବାସ ରହନ୍ତି, ରାମ ନବମୀ ଦିନ ଯେଉଁମାନେ ଉପବାସ କରନ୍ତି, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିନ ଯେଉଁମାନେ ଉପବାସ ରହନ୍ତି, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, ବର୍ଷକେ 12 ଦୁଗୁଣେ 24 ଏକାଦଶୀ, ଇଏ ହେଲା ଷଡ଼ ଜନ୍ମ।
1, 2, 3, 4, 5, 6। ଷଡ଼ ଜନ୍ମ।
ଜାଗର ଅମାବାସ୍ୟା, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, 24 6 ମିଶିଲେ ହେଲା 30। ବର୍ଷକେ ଏଇ 30 ଦିନ ଯେଉଁମାନେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟଚନ୍ଦ୍ର ଭୋଗୀ କଣ ଆଜ୍ଞା?
ଯେଉଁମାନେ ସୂର୍ଯ୍ୟାୟନ ଚନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ହଁ, ସୂର୍ଯ୍ୟାୟଣ କଣ ଆଉ ଚନ୍ଦ୍ର କଣ ଆଜ୍ଞା?
ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ଦକ୍ଷିଣ ଦଶପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ସୂର୍ଯ୍ୟାୟନ।
ସୂର୍ଯ୍ୟାୟଣ
ବାମ ଦଶପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ଚନ୍ଦ୍ରାୟଣ। ଅର୍ଥ ଡାହାଣ ନାକପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ?
କଣ କରିବେ?
ସ୍ନାନ ଭୋଜନ ଗମନ, ଗାଧେଇବେ, ଖାଇବେ, ଦୂର ଯାତ୍ରାକୁ ଶୁଭ।
ଗମନ କରିବେ।
ବାମ ନାକପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ?
କଣ କରିବେ?
ଶୟନ ମୈଥୁନ ବିବନ, ଶୋଇବେ, ମୈଥୁନ କରିବେ, ପାଣି ପିଇବେ, ବ୍ୟାଧି ଗ୍ରାସ କରିବ ନାହିଁ।
ନାଇଁ
ସେତେବେଳେ କୋଉ ଡାକ୍ତରଖାନା ଥିଲା ନା ମୁନି ଋଷି ବାବାଜୀ ମାନେ ଡାକ୍ତରଖାନାକୁ ଯାଉଥିଲେ? ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରୁଥିଲେ।
ଆପଣଙ୍କର ସୂର୍ଯ୍ୟାୟନରେ ଖାଇବ, ଚାନ୍ଦ୍ରାୟଣରେ ପାଣି ପିଇବ। ପାଲା ସରିବ, ଆମେ ଖାଇବାକୁ ଯିବା। ଖାଇବାକୁ ବେଳକୁ ମୋର ଯଦି ସୂର୍ଯ୍ୟାୟନ ଥାଇକି ଚାନ୍ଦ୍ରାୟଣ ଥବ, ମୁଁ ପାଣି ପିଇକି ଆସିବି, ତମେ ସବୁ ଖାଇଦିଅ।
ନାଇଁ, ଟିକେ ଅନେଇକି ବସିବୁ, କେତେବେଳେ ସୂର୍ଯ୍ୟାୟଣ ହେଇଗଲା ରାତି ବେଳେ ଖାଇଦେବୁ।
ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଇପାରିବ, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଇପାରିବ।
କେମିତି ଆଜ୍ଞା?
ତାର ଚାବି ଅଛି, ଚାବି ଦ୍ୱାରା ସେ ବଦଳିଯିବ।
ଚାବି କୋଉଠି ଅଛି?
ଆମ ଦେହରେ 42 ଚାବି ଅଛି।
ଆମ ଦେହରେ କୋଉଠି କୋଉଠି ଅଛି?
ଗୁରୁ କଲେ ହବ ନା?
ଆରେ କାଲି ଥିଲା ଯୋଗ ଦିବସ।
ଅଭିରାମ ପରମହଂସ କହିଲେ ଆମ ଦେହରେ 42 ଚାବି ଅଛି ଆଜ୍ଞା। 45 ମିନିଟ ପରେ ଆମର ସମସ୍ତଙ୍କର ଆପେ ବଦଳି ଯାଉଛି। ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଉଛି, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଉଛି। ଯଦି ଆମେ ଚାହିଁବା ତା ପୂର୍ବରୁ ବଦଳେଇ ଦେବା ପାଇଁ ଆମ ଦେହରେ ଯେଉଁ ଚାବି ଅଛି, ଚାବି ଦ୍ୱାରା ଆମେ ବଦଳେଇ ପାରିବା। ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ନେଇଯିବା, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ନେଇଯିବା।
ନେଇପାରିବା।
ଗୁରୁ କଲେ ହବ, ବିନା ଗୁରୁରେ କିଛି ହେଇପାରିବନି।
ଗୁରୁ କରିବାକୁ ପଡିବ। ନା ନା, କାହିଁ ତୁ ପାଇବୁରେ ଭୀମ?
ଗୁରୁ ନଥାଇ ସଦଜ୍ଞାନ।
ଭୀମ ନା ଅର୍ଜୁନ?
ହଁ, ଇଏ ତ ଜ୍ଞାନୀ ଲୋକ ପାଳି ଗାୟକ।
ମୋ କଥା, ମୋ ସାଙ୍ଗେ କଥା। ସିଏ କଣ ଜ୍ଞାନୀ?
ମୁଁ କହିପାରୁନି।
ସେ ସିଆଡେ ସିଆଡେ ପଡି, ତୁ କଣ ଠିକ କହିଲୁ?
ନାଇଁ, ମୋର ଭୁଲ ହେଲା।
କାହିଁ ଭୁଲ କରୁଛୁ?
ହଁ।
ସବୁବେଳେ ଭୁଲ କାହିଁ କରୁଛୁ?
ମୋ ପଇସା କାଟ।
ତାର 200 ଟଙ୍କା ରାତିକି କାଟିଦିଅ।
ନାଇଁ, ଟଙ୍କାଟେ।
ତାର କଣ ଏପଟେ ତ ପାସ୍ ହେଇଯାଉଛି କଣ?
ଆଜ୍ଞା।
ସୂର୍ଯ୍ୟାୟଣ ଚାନ୍ଦ୍ରାୟଣରେ ଯେଉଁମାନେ ସ୍ନାନ, ଭୋଜନ, ଗମନ, ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ନିତ୍ୟାନନ୍ଦତା।
ଯେଉଁ ବ୍ୟକ୍ତି ପ୍ରତିଦିନ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ତାହେଲେ ହୋଟେଲ ବାଲା ରାତି ପାଇଲେ 100 ଖାଇବାକୁ ଦଉଛୁ।
ଅନ୍ନଦାନ କରୁଛନ୍ତି, ତାପରେ ସିଏ ତାଙ୍କ ମୂଲ୍ୟ ନଉଛନ୍ତି କି ନାହିଁ?
ସେ ପଇସା ନେବନି, ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦିନ।
ଆରେ ସେ ଦାନ କେମିତି ହେଲା? ସେ ଦାନ ଖାଇବାକୁ ଦବ ଯେ ପଇସା ନବନି, ସେ ହେଲା ଦାନ।
ନା। ଦାନ।
ଖାଇବାକୁ ଦବ, ପଇସା ନେବନି, ସେମିତି ଲୋକ ଆମ ଓଡିଶାରେ ନାହାନ୍ତି।
ଆଉ?
ବୃନ୍ଦାବନରେ ଅଛନ୍ତି।
ବୃନ୍ଦାବନରେ ଚାଲିଛି ଏତେ ଖାଇବା।
ବିନା ମୂଲ୍ୟରେ ବାବା ପ୍ରତିଦିନ ଯିଏ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଅଗ୍ନିହୋତ୍ରୀ।
ଅଗ୍ନିହୋତ୍ରୀ ନାଇଁ, ବୃନ୍ଦାବତୀ କହିଲେ ନାଇଁ, ତୁ ଯେମିତି ମୋ ସ୍ୱାମୀ ରୂପକୁ ଧାରଣ କରି ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି, ମୋ ଅଭିଶାପରେ ତୁ ପଥର ହେଇଯା।
ଆରେ ମୁଁ ତତେ ଅଭିଶାପ ଦଉଛି, ତୁ ମରିଗଲେ ଗୋଟେ ଗଛ ହବୁଲୋ।
ବୃନ୍ଦାବତୀ ଅଭିଶାପରେ ଭଗବାନ ବିଷ୍ଣୁ ହେଇଗଲେ ପଥର।
କୋଉ ପଥର?
ବାପା, ପ୍ରଭୁ ହେଲେ ଗୋମତ ପର୍ବତ, ବିଷ୍ଣୁ ହେଲେ ଗୋମତ ପର୍ବତ। ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଥିଲା। ସେ ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ। ଜଳନ୍ଧର ସେପଟେ ମରିଗଲା, ମରିଗଲା ଜଳନ୍ଧର। ମରିଯିବା ପରେ ପୁଣି ନଅ ଆଖିଆ କୀଟ ହେଇକି ସେ ଜନ୍ମ ନେଲା, ଯାହାକୁ ଆମେ କହୁଛେ ବଜ୍ର କୀଟ।
ଜନ୍ମ ନେଲା।
ସେଇ ଗୋମତ ପର୍ବତରେ ରହି ପ୍ରତିଦିନ ସେ ପର୍ବତକୁ ସେ ଦଂଶନ କରୁଛି। କାହିଁକି? ସ୍ତ୍ରୀ ହନ୍ତାର ପ୍ରତିଶୋଧ ନଉଛି। କହିଲା, ତୋ ଲାଗି ମୋ ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀର ସତୀତ୍ୱକୁ ତୁ ନଷ୍ଟ କଲୁ, ଜୀବନ ସାରା ମୁଁ ତୋକୁ ପ୍ରତିଶୋଧ କୁଟୁ କୁଟୁ କରି କାଟୁଛି।
ପ୍ରତିଶୋଧ ନେବି।
ବର୍ଷେ କାଟିଲେ ଖଣ୍ଡିଏ ଶିଳାଖଣ୍ଡ ସେ ପର୍ବତରୁ ଭାସି ଆସିବ, ଗଣ୍ଡୁକି ନଦୀରେ ପଡ଼ିଲେ ସେ ହେବ ଶାଳଗ୍ରାମ।
ଶାଳଗ୍ରାମ।
ଭଗବତ ଘର ଭିତରେ ଆମେ ଯେଉଁ ଶାଳଗ୍ରାମକୁ ପୂଜା କରୁଛେ, ସେ ସ୍ୱୟଂ ନାରାୟଣ ବିଷ୍ଣୁ ପ୍ରତିମା।
ଆରେ ମୁଁ ଭାବୁଛି କୁଆପଥରଟା କଣ ଘରେ ପୂଜା ହଉଛି?
ଆରେ ଶାଳଗ୍ରାମକୁ କୁଆପଥର କହୁଛୁ, ତୁ ପୁଣି ବ୍ରାହ୍ମଣ ଲୋକ।
ଏଇଠି ଶୁଣ, ଅଭିଶାପ ଦେବା ପରେ ବୃନ୍ଦାବତୀ ସେଇଠି ଭସ୍ମ ହେଇଗଲେ।
ଭସ୍ମ ହେଇଗଲେ।
ସତୀ ନାରୀ ସିଏ ଆଜ୍ଞା। ଯୋଉଠି ଭସ୍ମ ହେଲେ ସେଇଠୁ ଗୋଟେ ସୁନ୍ଦର ଗଛଟି ଅଙ୍କୁରିତ ହେଲା, ଗଛଟି ଉଠିଲା। ପ୍ରଭୁ ପରା ଅଭିଶାପ ଦେଇଛନ୍ତି, ତୁ ପଥର, ତୁ ଗଛ ହବୁ। ଯେଉଁ ଗଛ ଉଠିଲା ଆଜ୍ଞା, ପ୍ରଭୁ ତାର ନାଁ ଦେଲେ ବୃନ୍ଦାବତୀ।
ବୃନ୍ଦାବତୀ।
ତାଙ୍କ ନାଁ ତ ତୁଳସୀ।
ସେ ତୁଳସୀ।
ତୁଳସୀ କେବେ ହେଲେ?
ଅଭିରାମ ପରମହଂସ ଆଜ୍ଞା, ମଠ ମହନ୍ତ ଅଭିରାମ ପରମହଂସ କହିଲେ ସେ କୋଉଦିନ ତୁଳସୀ ହେଲା?
ତାଙ୍କ ନାଁ ବୃନ୍ଦାବତୀ।
ସେ ତ ବୃନ୍ଦାବତୀ ଥିଲା, କେବେ ସେ ତୁଳସୀ ହେଲା?
ଆଜ୍ଞା।
ଅଭିରାମ ପରମହଂସ। କୃଷ୍ଣ ଗୁରିଆ
ଦାଦା
ତୁ ତୁଳସୀ ମଦାଳସୀ, ତୁ ତୁଳସୀ କୃଷ୍ଣ ହୋଇବେ ବ୍ରହ୍ମରାଶି ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି।
ବ୍ରହ୍ମରାଶି।
ଭଗବାନ କୃଷ୍ଣ ହେଲେ ତୁଳସୀ ପ୍ରିୟ। ପ୍ରଭୁ ତୁଳସୀକୁ ଭାରି ଭଲ ପାଆନ୍ତି। ଅଭିରାମ ଠାକୁର କହିନାହାନ୍ତି ଆଜ୍ଞା?
କଣ କହିଲେ?
ନୈବେଦ୍ୟ ତୁଳସୀ।